ପେସେଣ୍ଟକୁ ଆପଣ କେମିତି ନେଇକି ଯିବେ?
ଏବଂ
ପେସେଣ୍ଟ ନାହାନ୍ତି, ଛାଡ଼ିକି।
ନାଇଁ, ଛାଡ଼ିକି ଗଲେ ଆମ୍ବୁଲାନ୍ସ ଡ୍ରାଇଭର ନିୟମ ଅଛି ମଦ ପିଇବାକୁ?
ଜଣେ ଲେଡ଼ିଜ୍ ମଧ୍ୟ ଅଛନ୍ତି।
ଥାନ୍ତୁ, କ'ଣ ଅସୁବିଧା ହେଲା?
ଅସୁବିଧା ହେଲା।
କ'ଣଟା?
କ'ଣ ଅସୁବିଧା ହବନି?
କ'ଣଟା ଅସୁବିଧା?
କ'ଣ ଅସୁବିଧା ହବନି?
କ'ଣଟା ଅସୁବିଧା କହୁନା, ଅସୁବିଧାଟା କ'ଣଟା?
ଅସୁବିଧା ବହୁତ ଅସୁବିଧା।
କିଛି ଅସୁବିଧା ନାହିଁ।
ଯେହେତୁ ଜଣେ
ଯେହେତୁ ଶୁଣ, ଆମର ଏ ନିଜ ଗାଡ଼ି, ଏଇଟା ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ନୁହେଁ, ପ୍ରାଇଭେଟ ଆମ୍ବୁଲାନ୍ସ।
ପ୍ରାଇଭେଟ ହଉ।
କୋଉ ପ୍ରାଇଭେଟ? କୋଉ ମେଡ଼ିକାଲର?
ହଁ।
କୋଉ ମେଡ଼ିକାଲର?
ପ୍ରାଇଭେଟ ନିଜର ହଉ।
କୋଉ ମେଡ଼ିକାଲ? ଆମର ଘରେ ରହୁଛି, ଯିଏ ଡାକିବ ସେ ଯିବ।
ଡୋନେଟ୍ କିଏ କରିଛି?
ହଁ।
ଡୋନେଟ୍ କିଏ କରିଛି?
ଡୋନେଟ୍ ମାନେ?
ଡୋନେଟ୍ ମାନେ କ'ଣ ଜାଣିନାହାନ୍ତି?
କ'ଣଟା କହୁନା?
ନା, ଆମ୍ବୁଲାନ୍ସ କୋଉ ମେଡ଼ିକାଲ ଥ୍ରୁରେ ତମ ଲାଗିଛି?
ଆମର ଯୋଉ ମେଡ଼ିକାଲ ଡାକିବ ଯିବୁ। ଡ୍ରିମ୍ସ ଡାକିଲେ ଯିବୁ, ଏସସିବି ଡାକିଲେ ଯିବୁ।
ଗାଡ଼ି ତମ ଘର କୋଉଠି?
ଘର ଆମର ଜରିପଡ଼ା।
ଜରିପଡ଼ା, ଠିକ୍ ଅଛି। କିଛି ଭୁଲ କାହିଁ ଭୁଲ ମାରୁଛନ୍ତି? ସେ ଯୁକ୍ତି କରୁଛନ୍ତି।
କରନ୍ତୁ।
ଭିତରେ ବିୟର, ଭିତରେ ବିୟର, ଚିକେନ ପକୋଡ଼ା। ଆପଣ ପୁଣି କ'ଣ ଲେଡ଼ିଜ୍ ଜଣେ ଅଛନ୍ତି।
ଓହୋ, ଆମେ କହୁଛୁ ଜେଣ୍ଟସ ଅଛନ୍ତି। ଜରିପଡ଼ା।
ଆମ୍ବୁଲାନ୍ସ ଭିତରେ ମଦ ପିଆ, ରୋଗୀଙ୍କ ଜୀବନ କେତେ ସୁରକ୍ଷିତ? ଆମ୍ବୁଲାନ୍ସ ଭଳି ଏକ ଏମର୍ଜେନ୍ସି ସେବା ଭିତରେ ମଦ ପିଆର ଭିଜୁଆଲ, ଯାହା ବଞ୍ଜୌତ ନ୍ୟୁଜ୍ ପାଖରେ ଏକ୍ସକ୍ଲୁସିଭ୍ ଭିଜୁଆଲ କଏଦ ହେଇଛି। ଆମ୍ବୁଲାନ୍ସ ଚାଳକ ହାତରେ ରୋଗୀର ନିରାପତ୍ତା ଓ ଜୀବନ ନିର୍ଭର କରିଥାଏ। ଚାଳକ ଯଦି ମଦ୍ୟପାନ କରି ଗାଡ଼ି ଚଳାଏ, ରୋଗୀର ଜୀବନ ଯେ କେତେ ସୁରକ୍ଷିତ ତାହା ବିଚାର କରିବା ଆବଶ୍ୟକତା ରହିଛି। ଏହା ହେଉଛି ଯାଜପୁର ଜିଲ୍ଲା ଛତିଆ ବଜାର ଭିତରେ ଏକ ଆମ୍ବୁଲାନ୍ସ ଚାଳକର କାରନାମା। ସିଧାସଳଖ ଦେଖିପାରୁଥିବେ, ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ମଦ ପିଆ ଚାଲିଛି। ଏ ହେଉଛି ଛତିଆରେ ଥିବା ଅମୃତ ବାର ପାଖରେ ବର ଓ କନ୍ୟା ଡ୍ରାଇଭର ମିଶିକି ଆମ୍ବୁଲାନ୍ସ ଭିତରେ ମଦ ସାଙ୍ଗକୁ ଚିକେନ ପକୋଡ଼ା ଖାଉଥିବାର ଦୃଶ୍ୟ। ପଚାରିବାରୁ କହିଛନ୍ତି, ପ୍ରାଇଭେଟ୍ ଗାଡ଼ି, ମଦ ପିଇବୁ, ସେଥିପାଇଁ ଆମକୁ କେହି ବାରଣ କରିପାରିବେ ନାହିଁ। କହିବା ଅନୁସାରେ ଚାଳକ ଜଣକ ହେଉଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ଗ୍ରାମର। ଯଦି ରୋଗୀଙ୍କୁ ଧରି ମେଡ଼ିକାଲ ଯିବା ବେଳେ ବାଟରେ ମଦ୍ୟପାନ ଗାଡ଼ି ଚଳାଏ, ତେବେ ରୋଗୀ ଓ ଆଟେଣ୍ଡାଣ୍ଟ ଠିକଣା ଜାଗାରେ ପହଞ୍ଚିବା ପୂର୍ବରୁ ସେମାନେ ନିଜର ଠିକଣା ହରାଇ ଦେଇଥିବେ। ଘଟଣାସ୍ଥଳରେ ପହଞ୍ଚି ସୁଚକ୍ଷୁରେ ଦେଖିଲା ବେଳକୁ କନ୍ୟା ଆମ୍ବୁଲାନ୍ସ ଆଗ ସିଟ୍ରେ ବସି ଚିକେନ ପକୋଡ଼ା ସହିତ ମଦ୍ୟପାନ କରୁଥିବା ବେଳେ ବର ଚାଳକ ସହିତ ପଛ ସିଟ୍ରେ ବସି ଚିକେନ ପକୋଡ଼ା ସହିତ ମଦ୍ୟପାନ କରି ରଙ୍ଗୀନ ମିଜାଜରେ ମସଗୁଲ ଅଛନ୍ତି। ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି, ମଦ୍ୟପ ଆମ୍ବୁଲାନ୍ସ ଚାଳକ ହାତରେ ରୋଗୀର ଜୀବନ କେତେ ସୁରକ୍ଷିତ। ଏଭଳି ଆମ୍ବୁଲାନ୍ସ ଚାଳକ ବିରୁଦ୍ଧରେ ପ୍ରଶାସନିକ ଅଧିକାରୀ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ସର୍ବସାଧାରଣରେ ଦାବି ହେଉଛି। ବଡ଼ଚଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଭଞ୍ଜୌତ ନ୍ୟୁଜ୍।